ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ତ 12:30 ହେଲାଣି। ମୁଁ ରୋଷେଇ ଏବେ କମ୍ପ୍ଲିଟ୍ ହେଲା। ଆଉ ଦେଖନ୍ତୁ, ୟାକୁ ଦେଖିକି ତ ଜାଣିପାରୁଥିବେ ମୁଁ କ'ଣ କରିବି ବୋଲି। ଆଜି ଟିକେ ଇଚ୍ଛା ହେଲା ମଣ୍ଡା ପିଠା କରିବି। ଆଉ ତା ପାଇଁ ନଡ଼ିଆ ତ କୋରିକି ରଖିଛି, ଆଉ ପାଣି ଚାଉଳ ସହ ମୁଁ ପେଶି ଦେଇଛି। ଚାଉଳ ଶୁଖେଇକି କଲେ ଟିକେ ଟାଇମ୍ ଲାଗିବ, ସେଥିଲାଗି ମୁଁ ପାଣି ଚାଉଳ ସହ ପେଶି ଦେଇଛି। ଆଉ ଏବେ ତ ମୁଁ ତାକୁ ଜନ୍ତିବି, ଏଇ ଚାଉଳକୁ ଚୁନାକୁ ଜନ୍ତିବି, ତାପରେ ନଡ଼ିଆ ଟିକେ ଭାଜିକି ତାପରେ ମଣ୍ଡା ପିଠା କରିବି। ଆଉ ଚୁଲି ତ ଏଇଠି ଦେଖନ୍ତୁ, ଚୁଲିରେ ଏଇ କାଠ ପକେଇଛି। ତା ଭିତରେ ଚୁଲି ଲାଗିଲେ ଏ ଚାଉଳକୁ ପିଠଉକୁ ମୁଁ ଜନ୍ତିବି। ଚୁଲିରେ ମୁଁ କରେଇ ତ ବସେଇଦେଲି, ଆଉ ତା ଭିତରେ ଟିକେ ଲୁଣ ଟିକେ ମୁଁ ପକେଇ ଦେଉଛି। ଦେଖନ୍ତୁ, ଲୁଣ ଟିକେ ଲୁଣ ପକେଇଦେଲି। ପିଠଉ ପାଇଁ ଯେତିକି ଆବଶ୍ୟକ ଲୁଣ ସେତିକି ପକାନ୍ତୁ। ଆଉ ଏମିତି ଖଡ଼ିକା ମାରି ଚାଲନ୍ତୁ, ଚୁନାଟା ସିଝିବା ପର୍ଯ୍ୟନ୍ତ ଏମିତି ଡଙ୍କି ମାରି ଚାଲିଥିବେ। ତାପରେ ଯେତେବେଳେ ଜନ୍ତି ହେଇଯିବ ଠିକ୍ସେ ପିଠଉଟା, ତାପରେ ଖୋଲି ଆଣିବେ। ଦେଖନ୍ତୁ, ଜନ୍ତିବା ଷ୍ଟାର୍ଟ ହେଇଗଲାଣି। କେମିତି ଜନ୍ତି ଚାଲିଛି। ମୁଁ ଏଇଭଳି କରେ ପାଣି ଚାଉଳ ସହ। ମୋତେ ଟିକେ ଚୁନା କରିବାକୁ ଟିକେ ଟାଇମ୍ ଲାଗେ ନା, ମୁଁ ସେଥିଲାଗି ଏଇ ଟାଇପ୍ରେ କରିଦିଏ ପାଣି ଚାଉଳ ସହ। ମୁଁ ଗୁଡ଼ ପକାଇଥିଲି ଆଉ ନଡ଼ିଆ କୋରିକି ରଖିଥିଲି, ପକାଉଛି। ଦେଖନ୍ତୁ, ହେଇଗଲା। ଏବେ ପିଠା କରିବି। ପିଠା ପୁରା କମ୍ପ୍ଲିଟ୍ ହେଇଗଲା। ଏଇ କାଢ଼ିଲି ପିଠା। ଏବେ ଦେଖନ୍ତୁ, ବାମ୍ଫ ବାହାରୁଛି, ଗରମ ଗରମ ପିଠା। ଦେଖ, ପିଠା ତ ହେଇଗଲା, ଭାଙ୍ଗୁଛି। ଦେଖନ୍ତୁ କେମିତି ହେଇଛି। ରେଡ଼ି ହେଇଗଲା ପିଠା ଏବେ। ଦେଖନ୍ତୁ, ପିଠା ତ ତିଆରି ହେଇଗଲା। ଏବେ ମୁଁ ଆଗ ପିଠା ଖାଉଛି, ତାପରେ ବାକି ସମସ୍ତେ ଖାଇବେ। କେମିତି ଲାଗୁଛି ଟିକେ ଟେଷ୍ଟ କରେ। ବହୁତ ଟେଷ୍ଟି ହେଇଛି। ଆପଣମାନେ ବନାନ୍ତୁ ଆଉ ଘରେ ଖାଆନ୍ତୁ।